ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମୁଁ କୁକୁଡ଼ାମାନଙ୍କ ସେବାରେ ଲାଗି ସାରିଲିଣି। ଏଠି ମୋର ପାଣି ଦିଆ ହେଇଯାଇଛି। ଦେଖନ୍ତୁ, ସେମାନେ ଆସିକି ପାଣି ବି ପିଉଛନ୍ତି। ସେଇଟା ଗୋଟେ ଅଛି, ସେ ଯେଉଁ କଳା କଲର୍ ସେଇଟା ପେଣ୍ଟାଟା, ସେଇଟା ଗୋଟେ ପାଣି ଦେଇଦେଇଛି। ପାଣି ଦିଆ ସରିଲା ପରେ ବର୍ତ୍ତମାନ ମେଡ଼ିସିନ ବି ମିଶାଇ ଦେଇଛି ସେଥିରେ। କଣ୍ଟିନ୍ୟୁ ଏଟା ମୁଁ 3 ଦିନ ଦେଇଦେଲି। ଏଇଟା ଆମର ସିଫା ଲେକ୍ସିନ୍ ପାଉଡ଼ର ଯେଉଁଟା ମୁଁ କହୁଥିଲି। ଦେଖନ୍ତୁ, ଲେକ୍ସିନ୍ ପାଉଡ଼ର ଏଇଟା ମୁଁ 3 ଦିନରେ ସାରି ଦେଇଛି, ତିନି ଥର ଦେଇଦେଇଛି କଣ୍ଟିନ୍ୟୁ। ଆଉ ୟାର ଛୁଆ ତ ଇଏ ମାନେ ଗୁରେ ମାରିଦେଲେ, ଆଉ ଦୁଇଟା ଜମା ଅଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ, ମୁଁ ବର୍ତ୍ତମାନ ମୋ କୁକୁଡ଼ାମାନଙ୍କୁ ବିକି ଦେବାକୁ ଚାହୁଁଛି, କାରଣ ମୁଁ ଟିକେ ଯିବାକୁ ଅଛି ଭୁବନେଶ୍ୱର ଗୋଟେ ମାସ। ଏମାନଙ୍କୁ କେୟାର ନ ନେଲେ ହେବନି, ସେଇଥିପାଇଁ ମୁଁ ଏମାନଙ୍କୁ ବିକି ଦେବାକୁ ଚାହୁଁଛି। ମ୍ୟାକ୍ସିମମ୍ 10ଟା ଭାବୁଛି ବିକିଦେବି। 16-17ଟା ଅଛନ୍ତି। ଆଉ ଗଞ୍ଜା ତ ଭାଇମାନେ ମିଳିବନି। ଗଞ୍ଜା ଦୁଇଟା ଅଛନ୍ତି, ଯେଉଁ ଗଞ୍ଜା ଦୁଇଟାକୁ ମୁଁ ଜମା ଦେଇପାରିବିନି। ଆଉ ଏଇ ଦୁଇଟା ଦେଖନ୍ତୁ, ଏଇ ଦୁଇଟା ଯେଉଁ ମୋର ଅଛନ୍ତି ଶୁଆଥଣ୍ଟା ଦୁଇଟା, ଏ ଦୁଇଟାକୁ ବି ମୁଁ ଦେଇପାରିବିନି। ତ ଖାସ୍ ପେଣ୍ଠି ଦେଇଦେବି, 10ଟା ଯାକ ପେଣ୍ଠି ଦେଇଦେବି। ଏଇଟା ଗୋଟେ ଦେଖନ୍ତୁ ଗଞ୍ଜା, ସେ ହ୍ୱାଇଟ୍ କଲର୍ ଗଞ୍ଜା ଆଉ ମେନ୍ ଗଞ୍ଜା ଏଇଟା ଗୋଟେ। ୟାକୁ ମୁଁ ଏଇ ଦୁଇଟା ମୁଁ ଦେଇପାରିବିନି, ଆଉ ତକ ଦେଇଦେବି। ଆଉ ପ୍ରାୟ ସବୁରା ଆମର ଅଣ୍ଡା ଦେଉଛନ୍ତି। ଅଣ୍ଡା ସବୁବେଳେ ଷ୍ଟକ୍ ମୋର ଯାହାହେଲେ 20-30ଟା ଅଣ୍ଡା ସବୁବେଳେ ଷ୍ଟକ୍ ରହୁଛି। ବର୍ତ୍ତମାନ ମୁଁ ଦେଖେଇଦେବି ତୁମମାନଙ୍କୁ ଯେ ମୁଁ ଅଣ୍ଡା କେତେଟା ଷ୍ଟକ୍ ଅଛି ମୋର। ଆଉ ଆପଣମାନଙ୍କୁ ମୁଁ ଏଇ ପେଣ୍ଠି ଯଦି ନେବେ ବି, ତାହେଲେ ପର୍ ପିସ୍ 400 ଟଙ୍କାରେ ଦେବି, ଅଧିକା ନାହିଁ, 400 ଟଙ୍କାରେ ଦେଇଦେବି ଗୋଟା। ଆଉ ସମସ୍ତେ ବର୍ତ୍ତମାନ ଅଣ୍ଡା ଦେଉଛନ୍ତି। ଆଉ ଏମାନଙ୍କୁ ବର୍ତ୍ତମାନ ଗଞ୍ଜା ଆପଣମାନଙ୍କୁ ଦରକାର ନାହିଁ, ଡାଇରେକ୍ଟ ନେବେ, ସେ ଖାଲି ଉଷୁମ କରିକି ଛୁଆ ଫୁଟେଇବାର ଅଛି। ଚାଲନ୍ତୁ ଦେଖିବା କେତେଟା ଅଣ୍ଡା ଅଛି ମୋର। ଦେଖନ୍ତୁ, ଯେମିତି କହିଥିଲି, ଅଣ୍ଡା ମୋର ଦେଖନ୍ତୁ ସବୁବେଳେ ରହୁଛି। ନମ୍ବରିଂ ବି ଦେଖନ୍ତୁ ମୁଁ କରିଦେଇଛି ଏମାନଙ୍କୁ। ନମ୍ବରିଂ କରିଦେଲେ ମୋର ଅସୁବିଧା ହେବନି। କାହାର କେଉଁ ଅଣ୍ଡା ଯଦି ଅଲଗା ଅଣ୍ଡା ଇଏ ହେଲା କ'ଣ, କେତେବେଳେ ଫାଟିବାର ଅସୁବିଧା ହେଲା, କେଉଁଟା ଆଗ ପଛକୁ ଫାଟିବ, ତ ସବୁ ନମ୍ବରିଂ କରିଦିଆଯାଇଛି। ଟୋଟାଲ୍ ମୋର ଅଛନ୍ତି ଦେଖନ୍ତୁ ଛଅଟା, ଛଅଟା ଯାକ ନମ୍ବରିଂ ହେଇଯାଇଛି, ଦେଖିପାରୁଥିବେ। ଆଉ ୟାର ଅଛନ୍ତି ଦେଖନ୍ତୁ ତିନିଟା ଛୁଆ ହେଇଛି, ଆଉ ତଳେ ଚାରିଟା ଅଣ୍ଡା ବି ଅଛି। ଆଉ ଇଏ ଉପରେ ଆମର ଗୋଟେ ଉଷୁମ ଅଲରେଡ଼ି ବସିଛି ଉଷୁମରେ, ତ ଟେନସନ୍ ନାହିଁ। ଯେଉଁମାନେ ନେବେ ବି ଡାଇରେକ୍ଟ ଅଣ୍ଡା ହିଁ ଦେବେ। ତ ଏମିତି କିଛି ଥିଲା ସକାଳ ଦୃଶ୍ୟ। ଆଉ ସେଇ ତିନିଟାକୁ ନେଇଯିବି। ୟାକଠୁ ଏତେ ଇଏ ହେଇସାରିଲାଣି, ୟାକୁ ଅଲଗା କରିଦେବି ତା ମାଆଠୁ। ଅଲଗା ନ କଲେ କିଛି ଯଦି ଭାଇରାଲ ଆସିକି ମାଡ଼ି ବସିଲା, ସେଟା ପୁଣି ଗୋଟେ ବଡ଼ ଅସୁବିଧା ହେଇଯିବ। ତାକୁ ନେଇନା ପୁରା ଆଜି ଭାବୁଛି ଲାଇଟ୍ରେ, ଆଜି ତ ଟାଇମ୍ ହେବନି ମୋତେ ଲାଗୁଛି। ମୁଁ ପ୍ରତି ସଣ୍ଡେରେ ଏମାନଙ୍କ ସହିତ ରୁହେ ଦିନ ସାରା, ତ ସେମିତି ଏଇ ସଣ୍ଡେରେ ଭାବୁଛି କରିବି। ସଣ୍ଡେ ଯାକେ ତୁମମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ରେ ଭାଇ, ବୁଝିଲ? ତୁମମାନେ ତ ଛୁଆକୁ ତୋଠୁ ଅଲଗା କରିଦିଆହେବ ସେମାନେ, କାରଣ ସେମାନେ ଭଲରେ ରହିବେ। ହେଲା, ଏଇ ଦେଖନ୍ତୁ, ଏଇ ବି ଯେଉଁ ଭାଇମାନେ ଏଇ ଚାରିଟା ନେବେ, ମୁଁ ଏଇ ଚାରିଟାକୁ ଆଗ ଦେଇଦେବି, କାରଣ ଏଇ ଆକମାନଙ୍କୁ ଆକ୍ଚୁଆଲି ଏମାନଙ୍କର ଗୋଟେ ଲାଭ ହିଁ ଅଛି। ଚାରିଟା ଯାକ ଅଣ୍ଡା ଦେଉଛନ୍ତି, ଚାରିଟା ଯାକ ଡେଲି ଚାରିଟା ଲେଖେ, କିନ୍ତୁ ଏମାନଙ୍କୁ ଟିକେ ଖାଇବାକୁ ଦେବାକୁ ପଡ଼ିବ ଆମକୁ। ଖାଇବାକୁ ନଦେଲେ କିଛି ବି ହେଇପାରିବନି। ତ ଯେଉଁ ଭାଇମାନେ ନେବାକୁ ଚାହୁଁଛନ୍ତି ବି ନେଇପାରିବେ। ମାନେ ହେଉଛନ୍ତି ଲେୟାର ଯେଉଁଗୁଡ଼ା ଅଣ୍ଡା ଦିଆ କୁକୁଡ଼ା କହୁଛନ୍ତି ଏଇଗୁଡ଼ା। ତ ମୁଁ ଯେହେତୁ ରହି ନପାରେ, ତ ଏମାନଙ୍କୁ ପ୍ରପର୍ କେୟାର ବି ନେଇପାରିବେନି ଘରେ, ତ ସେଥିପାଇଁ ମୋତେ ବିକି ଦେବାକୁ ପଡ଼ିବ। ଏମିତି ଥିଲା ଦୃଶ୍ୟ। ଚାଲନ୍ତୁ ଯିବା, ଏମାନଙ୍କୁ ଆଉ ଟିକେ ମୁଁ ଦେଇଦେବି। ବର୍ତ୍ତମାନ ଇଏ ଛୁଆ ତିନିଟା ଅଛନ୍ତି, ସେମାନଙ୍କୁ ଦେଇଦେବି ଆମର ଭିମେରାଲ ଯେଉଁଟା ମଲ୍ଟିଭିଟାମିନ୍ଟା। ଏମାନଙ୍କୁ ଦେଇଦେଲା ପରେ ତାପରେ କିଛି ସ୍ପ୍ରେ କରିବାର ଅଛି, ଆଣ୍ଟିବାୟୋଟିକ୍ ସ୍ପ୍ରେଟା ସ୍ପ୍ରେ ଅଛି, ସ୍ପ୍ରେ କରିନା ପୁରା ଟୋଟାଲ୍ ରୁମ୍ଟା ଟିକେ ସ୍ପ୍ରେ କରିବା। କେତେ ଦିନ ହେଲା ସ୍ପ୍ରେ ବି ମୋର ହେଇନି। କିରେ, ଖାଇବ କିରେ ତମେ? ରୁହ ରୁହ, ମୁଁ ଯାଉଛି, ରୁହ। ତମକୁ ତମେ ମୋର ପୁରା ରାଜାପତିଟା ହେଲା। ରୁମ୍ ଦେଇସାରେ ତାଙ୍କୁ ପାଣି, ଏଇଟା ପାଣି ଅଛି, ପାଣି ନେଇଯିବ। ଏଇଟା ଦେଖନ୍ତୁ, ସେ ଆଣ୍ଟିବାୟୋଟିକ୍ ଲିକ୍ୱିଡ଼ ଯେଉଁଟା ଅଛି, ଭାଇ ଜଣେ ଦେଇଥିଲେ ଆମ ଗାଁରୁ, ଯେଉଁ ତାଙ୍କର ଅଛି ଆମର ବ୍ରଏଲର ଫାର୍ମ ଦେଇଛନ୍ତି, ସେ ଦେଇଥିଲେ। ଏଇଟା ଯଦି ଘର ଚାରିପଟେ କିମ୍ବା ଏ ରୁମ୍ ଭିତରେ ସ୍ପ୍ରେ କରିବେ, କିଛିଟା ବ୍ୟାକ୍ଟେରିଆଲ ଆଣ୍ଟିବ୍ୟାକ୍ଟେରିଆଲ ଏଥିରେ ମରିଯିବେ ଜୀବାଣୁ। ତ ଏଇଟା ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଦେଇଛି ଏଇଟା, କାରଣ 5 mlରେ ପୁରା ଲିଟରଟେ ପାଣିରେ ପୁରା ହେଇଯିବ ପୁରା ଟୋଟାଲଟା। ତ ଏଇଟା ଦେଖିପାରୁଥିବେ, ମୁଁ ପୁରା ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ମୋର ସ୍ପ୍ରେ ବି ଚାଲିଛି, ଦେଖନ୍ତୁ, ଦେଖିପାରୁଥିବେ। ପୁରା ସ୍ପ୍ରେ ଭଲ ଭାବରେ ପୁରା ରୁମ୍କୁ ଡେଲି ଆକୁ ଏଇନା 2-3 ଦିନ ସ୍ପ୍ରେ କରିଦେବି। ଚାଲନ୍ତୁ, ବାହାରେ ଆଉ ଟିକେ ଖାଇବାକୁ ଦେଇଦେବା ସେମାନଙ୍କୁ। ଦେଖନ୍ତୁ, ସେମାନଙ୍କୁ ଦାନା ଦେଇଦେଇ ସେମାନେ କେମିତି ମାଡ଼ ହେଇ ଖାଉଛନ୍ତି। ଦେଖନ୍ତୁ, ଏ ଧଳା ଗୁଡ଼ା ସବୁ ଖାଇ ଦେଉଛନ୍ତି ସେମାନେ। ଏମାନଙ୍କୁ ପୁରା ଜମା ରଖି ବି ହେବନି, ମାନେ ଦାନା ଖିଆ କୁକୁଡ଼ା ଏମାନେ ଆକ୍ଚୁଆଲି। ଦେଖନ୍ତୁ କେମିତି ଖାଉଛନ୍ତି। ପୁରା ମୋର ସବୁ କୁକୁଡ଼ା ପୁରା ସ୍ମାର୍ଟ ଅଛନ୍ତି, ହେଇସାରିଲେଣି। ସେଇଟା ଦେଖନ୍ତୁ, ତାର ଛୋଟ ଛୋଟ ଛୁଆ। ଆକ୍ଚୁଆଲି ସେଇଟା ସେଥିରୁ ତିନିଟା ମୋର ଆକ୍ଚୁଆଲି ପ୍ରକୃତରେ ବଞ୍ଚେଇ ପାରିଲି, ଆଉ କାହାକୁ ବି ବଞ୍ଚେଇ ପାରିଲିନି ଏତେବେଳକୁ। ନହେଲେ ମୋର 50ଟା କୁକୁଡ଼ା ହେଇସାରନ୍ତେନି ଏକ୍ସଟ୍ରା 2-3 ମାସରେ। ଦେଖନ୍ତୁ, ଖାଇବାରେ ଏଇ ଯେଉଁ କୁକୁଡ଼ାମାନେ ଆମର ବୀର ପୁରା ଖାଇବାନେ। ଦେଖନ୍ତୁ, ଏ ଦୁଇ ଜଣ ମୋ ପଛେ ପଛେ ହେଉଛନ୍ତି ଖାଲି ଖାଇବା ଦେବା ପାଇଁ। ଦେଖନ୍ତୁ, ପାଣି ଦେଇଥିଲି, ପାଣି ବି ଫୁଲ୍ କରିଦେଲି, ପାଣି ବି ପିଇ ସାରିଲେଣି। ପାଣି ପିଇବାରେ ସେ ଲାଗି ପଡ଼ିଲେଣି ପୁରା। ଦେଖନ୍ତୁ, ଫୁଲ୍ ହେଇଯାଇଥିଲା, ଏଇଟା ପିଇ ସାରିଲେଣି। ତ ଯାହା ପିଇଲେ ତ ଭଲ କଥା, ଯଦି ପାଣି ନ ପକେଇଲେ। ସମସ୍ତେ ଖାଅ, ମିଶିକି ଖାଅରେ ଭାଇ। ଇଏ କହିବେ ଆମେ ସବୁ ଖାଇବୁ, ଏଇ ଦୁଇଟା କହିବେ ଆମେ ସବୁ ଖାଇବୁ। ତମେ ଦୁଇ ଜଣ ଟିକେ ଖାଇଲ। କେବଳ ମୁଁ ଯେଉଁଠି ଥିବି, ଏ ଦୁଇ ଜଣ ହିଁ ଆସିବେ। ଏମାନଙ୍କୁ ସମସ୍ତେ ଡରେଇ ଦେଉଛନ୍ତି, ଦେଖୁନାହାନ୍ତି, ଡରେଇ ଦେଉଛନ୍ତି କେମିତି। ମୁଁ ଥିବି ମାନେ ସେମାନେ ମୋ ହାତରୁ ନେଇକି ଖାଇବେ। ଏମିତି ସକାଳୁ କିଛି ଅଛି। ଏଇଟା ଦେଖନ୍ତୁ, ଏଇ ତିନିଟାକୁ ମୁଁ ବଞ୍ଚେଇ ପାରିଛି ଆକ୍ଚୁଆଲି, ଆଉ କାହାକୁ ବି ବଞ୍ଚେଇ ପାରିଲି ନାହିଁ। ନହେଲେ ଏତେବେଳକୁ ସତରେ ମୋର 50ଟା କୁକୁଡ଼ା ହେଇସାରନ୍ତେଣି ଏକ୍ସଟ୍ରା। ବେଶୀ ହେଇଥାନ୍ତା ପଛେ, କମ୍ ହେଇନଥାନ୍ତା କେବେ ବି। ଆପଣମାନେ ତ ଦେଖିପାରୁଥିବେ। ସେଇଟା ଗୋଟେ ଗଞ୍ଜା ଗଲା, ହ୍ୱାଇଟ୍ କଲର୍ ଗଞ୍ଜାଟା ମୋର ଏଇଟା। ଦେଖନ୍ତୁ, ତ ଏମିତି କିଛି ସକାଳର ଦୃଶ୍ୟ ମୋର ଅଛି। ତ ଯେଉଁ ଭାଇ ଭଉଣୀମାନେ ମୋର କୁକୁଡ଼ା ନେବାକୁ ଚାହୁଁଛନ୍ତି, ନେଇପାରିବେ ଆସିକି। କମେଣ୍ଟ କରିବେ, କମେଣ୍ଟରେ କହିବେ, ମୁଁ ରିପ୍ଲାଏ ଦେବି। ନମ୍ବର ବି ଦେଇଦେବେ କମେଣ୍ଟରେ। କିନ୍ତୁ ୟାକୁ ମୁଁ ଦେଇପାରିବିନି, ଇଏ ହେଉଛି ମୋର ମେନ୍ଟା, ୟାକୁ ମୁଁ ଦେଇପାରିବିନି ଜମା ବି। ସବୁ ପେଣ୍ଠା ହିଁ ଦେବି, କାରଣ ଯେଉଁ ପେଣ୍ଠା ବି ନେବେ ଆପଣମାନେ, ଡାଇରେକ୍ଟ ଅଣ୍ଡା ସେମାନେ ଦେବେ, ସେଥିପାଇଁ ଜମା ଟେନସନ୍ ନାହିଁ। ଦେବି ରେ, ର, ଦେବି ଦେବି, ତୁମମାନଙ୍କୁ ଖାଇବାକୁ ଦେବି, ର, ମୋ ହାତରୁ ତୁମକୁ ଦେବି। ତ ଏମିତି କିଛି ଦୃଶ୍ୟ ଅଛି। କେୟାର ନେଇପାରିବିନି, ସେଥିପାଇଁ ବିକିଦେବାକୁ ପଡ଼ିବ ମୋତେ। ଆପଣ ତ ଦେଖିପାରୁଥିବେ, କିନ୍ତୁ ସବୁ ପୁରା ଚାଲାକି ଅଛନ୍ତି। କାରଣ ଏ ଗୋଟା ଯଦି ମୁଁ 400 ଟଙ୍କାରେ ବିକିଲେ ବି କିଛି ମୋର ଲସ୍ ନାହିଁ, କି ଯେଉଁମାନେ ନେବେ ବି କିଛି ଲସ୍ ନାହିଁ। ଦେଖନ୍ତୁ, ସମସ୍ତେ ପୁରା ଫିଟିଂରେ ଅଛନ୍ତି। ଦେଖନ୍ତୁ, ଏମିତି କିଛି ଅଛି। ଆଉ ତ କେୟାର, ପ୍ରପର୍ କେୟାର, ଯେକୌଣସି ଜୀବ ରଖିଲେ ବି କେୟାର ମିନିମମ୍। ତ ଆପଣମାନେ କହିବେ ଦେଶୀ କୁକୁଡ଼ା ରଖିଲେ କିଛି କେୟାର ନାହିଁ। ଆକ୍ଚୁଆଲି ସବୁ ଜୀବ ଯାହାକୁ ବି ରଖିଲେ ଆପଣମାନେ କେୟାର ନେବାକୁ ପଡ଼ିବ। କିଛି ନହେଲେ ପାଣି ତ ଦେବେ ନା ଟାଇମ୍ ଟୁ ଟାଇମ୍। କହିବେ ସେମାନେ ଖାଇକି ଖୋଜିକି ଖାଇବେ ଗୋଟେ ଜାଗାରେ, କେତେ ଖୋଜିକି ଖାଇବେ ଗୋଟେ ଜାଗାରେ? କ'ଣ ଅଛି ଆପଣମାନେ ଦେଖିଲେ ଏଇ ଜାଗାରେ କ'ଣ ଅଛି? କିଛି ବି ନାହିଁ। ତ ଖୋଜିକି ସେମାନେ କେତେ ଖାଇବେ? ତ ମାଟି ଓଦା ହେଲା ପରେ ହଁ, ସେମାନେ ଖୋଜିକି ଖାଇପାରିବେ କିଛି। ଏଇଗୁଡ଼ା ଦେଖନ୍ତୁ, ଯେମିତି ଓଦା ହେଇଥିଲା ଏଇ ଜାଗାଟା, ଏଇ ଜାଗାଟା ସେ ରାମ୍ପିକି ଖାଇଛନ୍ତି। ତ କିଛି ଦରକାର ନାହିଁ, ମୋର ତ ଟାଇମ୍ ଦେଇପାରିବିନି। ଭୁବନେଶ୍ୱରରେ ଟିକେ କାମ ଅଛି ମୋର, ସେଇଠି ରହିବାକୁ ପଡ଼ିବ। ହଉ, ଠିକ୍ ଅଛି, ଦେଖିବା ଯଦି ସେଲ୍ ହେଇଗଲା ହେଇଗଲା, ନହେଲେ ଆମ ଗାଁରେ ଅଛନ୍ତି ବି ଦୋକାନୀ ଅଛନ୍ତି, ତାଙ୍କୁ ମାନଙ୍କୁ ବି ଦେଇଦେବି। ସେମାନେ ବି ଦେଶୀ ଚିକେନ୍ ବିକୁଛନ୍ତି, ସେମାନଙ୍କୁ ଦେଇଦେଲେ ସେ ନେଇଯିବେ। ରହିଲି, ଜୟ ଜଗନ୍ନାଥ। ଏମିତି ମୋ ଭିଡ଼ିଓକୁ ସପୋର୍ଟ କରିଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଥାନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର କରିଦେବେ। ଜୟ ଜଗନ୍ନାଥ। ରହିଲି, ଦେଖା ପୁଣି ଆଉ ଥରେ ଆଉ ଗୋଟେ ବ୍ଲଗ୍ରେ ମୋ କୁକୁଡ଼ାମାନଙ୍କ ସହିତ।